ଯେମିତି ରସି ଧରିଥିଲୁ ସେମିତି ସେ ଛଡ଼କୁ ଧରି ନେବୁ।
ବହୁତ ଦରଜ ହଉଛି।
ବହୁତ ପୀଡ଼ା ହଉଛି।
କେମିତି ମାଡ଼ ବାଜିଲା?
ସେଇଟା ନା, ଯେତେବେଳେ ମୁଁ ଆସୁଥିଲି।
କହୁନୁ, କହୁନୁ, କହ। ଏ ଆଣ୍ଡିଆପ୍ପା, ଯେବେ ତୁ କିଛି କରୁଛୁ ଟିକେ ହୁସିଆର ରହ। ଏ ତ ଗୋଟେ ଛୋଟ ପିଲା ନା।
ଏଇ, ମୁଁ କଣ ଜାଣି ଶୁଣିକି କରିଛି? ମୁଁ ଗୋଟେ ନୂଆ ଆଇଟମ ଶିଖେଇକି ଦେଲି ତାକୁ। କାଲିକି ଏ ବହୁତ ବଡ କଳାକାର ହବ ନା। ଏଇ, ନାଟକ କରୁଛି କଣ ବେ? ଏଇ।
ଆରେ ଚୁପ୍, ତତେ ତ ତୁ ଶୋଇଯା ବାବା।
ଔଷଧ ଲଗେଇଦେଲୁ ନା, ଛାଡ଼ିଦେ, ଠିକ ହେଇଯିବ।
ଏ ଆଣ୍ଡିଆପ୍ପା, କିଛି ଖାଇବାକୁ ଆଣିବାକୁ ହେବ, ପଇସା ଦେ।
ଏଇ, ମୋ ପାଖରେ ପଇସା ନାହିଁ। ରାସ୍ତାରୁ ଉଠେଇକି ଏଇ ଛୁଆ ଗୁଡାକୁ ତୁ ହିଁ ନେଇକି ଆସିଛୁ ନା, ତୁ ହିଁ ବୁଝିନେ। ବହୁତ ବଡ ଧର୍ମବୀର ଇଏ। ହା ତୁ।
ହଁ।
ଏ କଣ କରୁଛୁ? କଣ କରୁଛୁ? ହାତ ହଟା, ହାତ ହଟା। ଆରେ।
ଦେଖ, 600 ଟଙ୍କା ରଖିଛୁ। ପଇସା ଅଛି କିନ୍ତୁ ଦବାକୁ ତୋର ମନ ହଉନି। ଆରେ, ଏ ପିଲାଙ୍କୁ ରାସ୍ତାରୁ ଉଠେଇକି ଆଣିଲି ମୁଁ, କିନ୍ତୁ ତୁ କୋଉଠୁ ଆସିଲୁ? ସ୍ୱର୍ଗରୁ ଆସିଲୁ କି? ହେ, ତୁ ବି ଗୋଟେ ଅନାଥ।
ହଁ ହଁ, ମୁଁ ଏକେଲା ହିଁ ଅନାଥ। ହଁ, ଆଉ ତୁ ବହୁତ ବଡ ଜମିଦାର।
ଏ ଯା ଯା।
ରାମୁ, ବହୁତ ପୀଡ଼ା ହଉଛି କି? ତୋତେ ଭୋକ ଲାଗୁଛି କି? ବାପା ଯାଇଛନ୍ତି, ଏବେ ଖାଇବାକୁ ଆଣିବେ, ଟିକିଏ ଅପେକ୍ଷା କରେ, ତୁ ଜଲ୍ଦି ଠିକ ହେଇଯିବୁ। ଦାଦା, ଟିକେ ଦେଖିକି କର ନା, ବହୁତ ଦୁଖୁଛି ମତେ।
ଏଇ, ବିରିୟାନୀ ଆଣିକି ଦେବି। ହଁ।
ଠିକ ଅଛି ଦାଦା।
ଏଇ, ସମ୍ଭାଳିକି, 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 ସେ ଗ୍ରିଲରେ ବାନ୍ଧି ଦେ। ଓକେ।
ହଁ, ଭିତରୁ କିଏ ଆସିଛି? ହଁ।
ଗୋଟିଏ ମାଠିଆ ପାଣିରୁ ଗୋଟିଏ ଫୁଲ ଭିଜିଗଲା। ଦୁଇଟି ମାଠିଆ ପାଣିରୁ ଦୁଇଟି ଫୁଲ ଖେଳିଗଲା। ତିନିଟି ମାଠିଆ ପାଣିରୁ ତିନିଟି ଫୁଲ ଖେଳିଗଲା। ଚାରିଟି ମାଠିଆ ପାଣିରୁ ଚାରିଟି ଫୁଲ ଖେଳିଗଲା। ପାଞ୍ଚଟି ମାଠିଆ ପାଣିରୁ ପାଞ୍ଚଟି ଫୁଲ ଖେଳିଗଲା। ଛଅଟି ମାଠିଆ ପାଣିରୁ ଛଅଟି ଫୁଲ ଖେଳିଗଲା।
ସାବାସ।
ସାତଟି ମାଠିଆ ପାଣିରୁ ସାତଟି ଫୁଲ ଖେଳିଗଲା।
ଏ ଗୋଟେ ନୂଆ ଲାଗୁଛି। ଆଡିଆପା ପାଖରେ ଆଜି ପଇସା ବେଶୀ ଥିବ।
ଆଠଟି ମାଠିଆ ପାଣିରୁ ଆଠଟି ଫୁଲ ଖେଳିଗଲା।
ରାମୁ, ରାମୁ।
ନଅ ମାଠିଆ ପାଣିରୁ।
ରାମୁ। ଏକଲା କାହିଁକି ବସିଛୁ? ଏବେ ବି ଦରଜ ହଉଛି?
ହଁ, ମୁଁ ଠିକ ଅଛି।
ତୁ ତ ଠିକ ଲାଗୁନୁ।
ଚୋରି କରିବା ଭୁଲ କଥା ନା ବାପା?
ହଁ, କିନ୍ତୁ ତୁ କାହିଁକି ପଚାରୁଛୁ?
ଆଉ କାହାକୁ ମାରିବା?
ମାରିବା? ଏ, ତୁ କଣ ପଚାରୁଛୁ ତୁ? ଆଁ? ଆଣ୍ଡିଆପା, ଆଣ୍ଡିଆପା, ତୁ ଦେଖିଲୁ ୟାକୁ? ଲାଗୁଛି ବହୁତ ଦରଜ ହଉଛି। ଆରେ, ଗାଳି ଦେଲୁ କି ୟାକୁ?
ମୁଁ କାହିଁକି ଗାଳି ଦେବି? କିଛି ଦେଖିକି ଡରି ଯାଇଥିବ।
ହଁ ହଁ ହଁ।
କାଲି ତାନ୍ତ୍ରିକ ପାଖକୁ ନେଇଯିବି, ସବୁ ଠିକ ହେଇଯିବ।
ହଉ, ଠିକ ଅଛି। ପିଲାଙ୍କ ଧ୍ୟାନ ରଖ। ଆଉ ତିନିଟା ବାକି ଅଛି, ନେଇକି ଆସୁଛି ମୁଁ। ଆରେ, ପିଇବାକୁ ଚାଲିଯିବୁନୁ। ରାମୁ, ତୁ ଥା, ମୁଁ ଏବେ ଆସୁଛି।
ଆରେ, ସମ୍ଭାଳିକି, ସମ୍ଭାଳିକି, ସମ୍ଭାଳିକି।
ଯା ଯା।
ଆରେ, ସମ୍ଭାଳିକି ଯା, ଆରାମସେ ଆସିବୁ। କଣ ଫସେଇବାକୁ ଚାହୁଁଛୁ କି?
ଯେବେ ସେ ଫେରିକି ଆସିବେ, ମୁଁ ସବୁ କଥା କହିଦେବି।
ଯଦି ତୁ କହିଦେବୁ, ମାରିଦେବି। କଣ ଖାଲି ତତେ ନୁହେଁ, ତୋ ବାପାକୁ ବି ମାରିଦେବି।
ତୁମକୁ ବିଶ୍ୱାସ ଅଛି କି ସେ ମରିଗଲେ? ହଁ, ମୁଁ ଜାଣିଛି, ମୁଁ ନିଜେ ସେ ଆଖିରେ ଦେଖିଛି। ଦାଦା ଏସବୁ କେମିତି କଲେ କୁହ ନା ରାମୁ। ଦାଦା ସେ ଆଣ୍ଟିକୁ ଏମିତି ତଣ୍ଟି ଧରିକି ମାରିଦେଲେ। ସେ ଆଣ୍ଟି ପଳେଇବା ପାଇଁ ଚେଷ୍ଟା ବି କରିଥିଲେ, କିନ୍ତୁ ହେଇପାରିଲା ନାହିଁ। ଯେତେବେଳେ ବାପା ଫେରିକି ଆସିବେ ନା, ଆମେ ଏସବୁ କଥା ସବୁ କହିଦେବା, ଠିକ ଅଛି?
ନା, କିଛି ନାହିଁ।
ଯାହା ବି ଅଛି କହିଦିଅ ନା।
ଇଏ ୟୁନିଫର୍ମକୁ ଭାସ୍କର ଘରୁ ମୁଁ ନେଇକି ଆସୁଛି। ଏ କଥା ତୁ କାହାକୁ ବି କହିବୁନି।
କହିବିନି ତ କଣ କମିଶନ ଦେବ?
ଚୁପ୍। ତୋ ପାଖରେ ଅଛି ନା ପଇସା?
ଏମିତି ଫ୍ରିରେ କିଛି କରିବି ନାହିଁ ମୁଁ।
ଆରେ ଚୁପ୍ କର ନା। ଦେଖ ଦେଖ, ଚୁପ୍।
ଏହାର ପାଠ ପଢା ହେଇନି କି?
ଏବେ ପର୍ଯ୍ୟନ୍ତ ପଢୁଛି। ଆରେ ଛୋଟୁ, ଆଜିକାଲି କପଡ଼ା ବହୁତ ମହଙ୍ଗା ହେଇଗଲାଣି।
ଆମକୁ ଓଭର ଆକ୍ଟିଂ କରିବାର ନାହିଁ, ଠିକ ଅଛି?
ଏ ସୁନା ଝିଅ, ତୁ କଣ ପାଇଁ ଅପେକ୍ଷା କରୁଛୁ ମୁଁ ଜାଣିଛି।
ମତେ ବି ଜଣା ଅଛି।
ମୋ ପାଇଁ ୟୁନିଫର୍ମ ଆଣିଛ କି ତମମାନେ?
ଏଇଥିପାଇଁ ତମେ ବଜାରକୁ ଯାଇଥିଲୁ?
ତୁ ଏମିତି କାହିଁକି ଦେଖୁଛୁ? ଏସବୁ ତ ନୂଆ କପଡ଼ା, ସିଲେଇକି ବହୁତ ଦିନ ହେଇଗଲାଣି ନା, ସେଥିପାଇଁ ଦାଗ ଲାଗିଯାଇଥିବ।
ଏବେ ଦେଖିଲ ଆପଣ କଣ ହେଇଗଲା? ଏଇଥିପାଇଁ ମୁଁ ସେତେବେଳେ କହିଥିଲି କି ଏମିତି କିଣିବ ନାହିଁ ବୋଲି।
ମୋ ପାଖରେ ପଇସା ନଥିଲା, ସେଥିପାଇଁ ତୋ ସାଙ୍ଗ ହେମାଠୁ ନେଇକି ମୁଁ ଆସିଗଲି, କିନ୍ତୁ ଫାଟି ଯାଇଛି ମୁଁ ଜାଣିନଥିଲି।
ଠିକ ଅଛି ବାପା, ମୁଣ୍ଡ ବ୍ୟଥା ଯୋଗୁଁ ମୁଁ ଯିବି ନାହିଁ ବୋଲି କହିଦେବି ତାଙ୍କୁ।
ଶାନ୍ତି, ଆମ ଭଳିଆ ଲୋକମାନଙ୍କୁ ଗୋଟେ ଦିନରେ ତିନିଥର ଖାଇବାଟା ମିଳିବା ହିଁ ବଡ କଥା। ତାଠୁ ବି ବଡ କଥା ହେଉଛି ଭଲ ଡ୍ରେସ୍ ପିନ୍ଧି ସ୍କୁଲ ଯିବା, ସେଟା ତୁ ବି ଜାଣିଛୁ। ଯାହା ବି ହଉ, ଯେ ପର୍ଯ୍ୟନ୍ତ ଏ ରାମୁ ଅଛି ତୁ ଜମା ଚିନ୍ତା କରନା। ଏଇ ନେ, ଏବେ ତୁ ଖୁସି ହେଇଗଲୁ ନା? ଆଉ ଗୋଟେ କଥା, ସ୍କୁଲର ଆନୁଆଲ ଡେରେ ଭଲ ସ୍ପିଚ୍ ଦେବା ଉଚିତ। ବଡ ଘର ଲୋକମାନଙ୍କ ଆଗରେ ମୋ ଶାନ୍ତି ପ୍ରଥମ ହବା ଉଚିତ।
ଖାଲି ଏତିକି ନାହିଁ, ଭଲ ପାଠ ପଢି ଷ୍ଟେଟରେ ଫାଷ୍ଟ ଆସିବୁ, ଆମର ଗୌରବକୁ ପ୍ରମାଣ କରିଦେବୁ, ତେବେ ହିଁ ଆମ ଭଳି ଲୋକଙ୍କୁ ଇଜ୍ଜତ ମିଳିବ।
ତୁ ସେଟା କରିପାରିବୁ, ମୋର ପୁରା ବିଶ୍ୱାସ ଅଛି। ଭଲରେ ପାଠ ପଢିବୁ, ଠିକ ଅଛି? ମୁଁ ଯାଇ ଗାଧେଇକି ଆସୁଛି।
ଏର, ମୁଁ ବି ଆସୁଛି, ଗାଧେଇକି ମୁଁ ବି ଆସୁଛି, ତାପରେ ଯିବା।
ହଁ ଠିକ ଅଛି, ଆସ।
ଏଇ ଦେଖ, ମୁଁ ଫାର୍ଷ୍ଟ ଷ୍ଟାଣ୍ଡାର୍ଡରେ 4 ଥର ଫେଲ ହେଇଯାଇଛି, ସମସ୍ତଙ୍କୁ ଜଣା ଅଛି। ମୁଁ ସେଦିନ ହିଁ ଏଇ ଟ୍ରାଉଜର ପିନ୍ଧିଥିଲି, ମୁଁ ଏପର୍ଯ୍ୟନ୍ତ ଚେଞ୍ଜ କରିନାହିଁ। ତୋତେ ତ ନୂଆ ଡ୍ରେସ୍ ମିଳିଯାଇଛି। ଧ୍ୟାନରେ ପଢ। ଯଦି ତୋତେ କିଛି ଡାଉଟ୍ ଅଛି ତ ମୋଠୁ ପଚାର, ଠିକ ଅଛି? ଏବେ ମତେ ଯିବାର ଅଛି। ଯଦି ଏକ୍ଜାମରେ ଫାର୍ଷ୍ଟ ର୍ୟାଙ୍କ ଆସିବନି ନା, ତ ମୁଁ ଦେଖେଇବି ତାପରେ।
ହ୍ୟାଲୋ, ହଁ ଠିକ ଅଛ ନା? ଲଣ୍ଡନରୁ କାଲି ହିଁ ଆସିଛି, ଆଜି ନିଶ୍ଚୟ ଦେଖା ହବ। Thank you
sir. Noida ଫ୍ୟାକ୍ଟ୍ରିରୁ call ଆସିଛି ଆପଣଙ୍କର।
ହ୍ୟାଲୋ, ହଁ ରେଡି ହେଇଗଲା। 500 ଲୋଡ ସ୍ପିରିଟକୁ ତ୍ରିଣ୍ଡଲ ଭ୍ୟାଲି ଆଣ୍ଡଲ ଡିଷ୍ଟିଲରୀ ପାଇଁ ଫିଲ୍ କରିଦିଅ। ହଁ, ଡିସକାଉଣ୍ଟ କି? ସେଇଟା ମୋର ପିଏ
କୁତାଲ ନାହିଁ ସାର୍, କୁମାର। କୁମାର
କୁମାର କହିବ।
ରାଜସ୍ଥାନୀ ଆଜ୍ଞା। ଆରେ ଆଜ୍ଞା, କେମିତି ଅଛନ୍ତି? ଆମ ମାଲିକ ପାଇଁ ତ ପଇସା କିଛି ବଡ କଥା ବିଲକୁଲ ନୁହେଁ। ସମସ୍ତଙ୍କ ପାଇଁ 10% ଡିସକାଉଣ୍ଟ ଦଉଛନ୍ତି, ଆପଣଙ୍କ ପାଇଁ 5% ଡିସକାଉଣ୍ଟ ଅଛି।
ସାର୍, ସିଟି ବ୍ୟାଙ୍କ ମ୍ୟାନେଜର।
ମରାଠୀ କି?
ହଁ
ସାର୍, ଗୋଟେ ଏଇଠି ସିଗ୍ନେଚର।
କେମିତି ଅଛ? ମ୍ୟାନେଜର କି? ଆରେ ମୁଁ ଆଲତୁ ଫାଲତୁ ଲୋକଙ୍କ ସହିତ କଥା ହୁଏନି, ଜେନେରାଲ ମ୍ୟାନେଜରକୁ ଫୋନ ଦିଅ। କଣ ତୁ ଫୋନ ରଖ ଶଳା।
ଡାଡି, ପ୍ରୋଗ୍ରାମ ପାଇଁ ଟାଇମ ହେଇଯାଇଛି ତୁମର। Are you ready?
Aishwarya,
ଯାଉନି, programme cancel. I am correct?
ଆରେ ଡାଡି, ବାସ୍।
ପ୍ରୋଗ୍ରାମ 10ଟା ବେଳେ ଅଛି କି ନାହିଁ ପଚାରୁଥିଲି।
ଖାଲି ଏମିତି।
ପାଗଳ। ସୁରେଶ, ଆଜି 10ଟା ବେଳେ ଫ୍ଲାଇଟରେ ଦୁବାଇ ଯାଉଛୁ ନା? ହଁ, ପହଞ୍ଚିବା ମାତ୍ର ମତେ ଫୋନ କରିଦବ। ଆଉ ରବି
ସାର୍,
ମିଷ୍ଟର ଡିସୋଜା କାନାଡାରୁ ଆସୁଛନ୍ତି।
ହଁ ସାର୍।
ତାଙ୍କ ପାଇଁ ଓବେରୟରେ ହୋଟେଲ ବୁକ୍ କରିଦବ।
ଠିକ ଅଛି ସାର୍।
ତମେ ବି ସାଙ୍ଗରେ ରହି ସବୁ କିଛି ଦେଖିନେବ, ଠିକ ଅଛି?
ଠିକ ଅଛି ସାର୍।
ଓକେ।
ଠିକ ଅଛି, ଓକେ ସାର୍।
ପ୍ରେଜେଣ୍ଟେସନ ରଖିଦେଇଛ ନା?
ଅଲରେଡି ରଖିଦେଇଛି ମ୍ୟାଡମ।
ଭାଇ ସାହେବ, ଭାଇ ସାହେବ, ଭାଇ ସାହେବ,
ଏମାନେ ସବୁ କିଏ?
ଭାଇ ସାହେବ, କିଛି ବି କାମ ଦିଅ, ମୁଁ କରିଦେବି।
ଆପଣ ଯାହା କହିବେ ମୁଁ କରିଦେବି।
ମୁଁ ଯାହା କହିବି କରିବ। ବାହାରକୁ ଯା।
କହୁନାହାନ୍ତି ଭାଇନା, ଆରେ କଣ କରିବାର ଅଛି କହୁନାହାନ୍ତି, ଆମେ ସବୁ କରିଦବୁ। ଆରେ ଦଉନାହାନ୍ତି, ଆରେ କାମ ଦଉନାହାନ୍ତି, ଆମେ ଟିକେ ଗରିବ ଲୋକ ବା, ଆମେ କୋଉଠୁ ଆଇଛୁ ତା ଦେଖନ୍ତୁ ଭାଇନା।
ଏଇ, ମୋ ଘରେ କାମ କରୁଥିବା ଲୋକ ବି MBA ପଢିକି ଆସିଛନ୍ତି।
ଆରେ କାମ
ଏଇ, ଏମାନଙ୍କୁ ମାରିକି ବାହାରେ ଫୋପାଡ଼ି ଦିଅ।
ଆରେ ଭାଇନା,
ଡରିଗଲୁ କି?
ଡର ମତେ? ଗାଳି ଦେଇକି ସେମାନଙ୍କୁ ଭଗେଇଦେଲି ମୁଁ।
ମୋ ଝିଅ ନା। ବସ୍ ବସ୍।
ଏବିଙ୍କୁ କଲ୍ କରିବା ଭୁଲିବନି ତୁମେ।
ମୋ ଝିଅ ନା।